ବହୁତ ସମୟରେ ଆପଣ କିଛି ଇଂରାଜୀ କହିବା ପାଇଁ ତ ନିଶ୍ଚିତ ଚେଷ୍ଟା କରୁଥିବେ, କିନ୍ତୁ ମେଜର ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ଶବ୍ଦ ଗୁଡ଼ାକ ମନେ ପଡ଼ୁନି ଠିକ୍ ଟାଇମ୍ରେ, ମାଇଣ୍ଡଟା ଯେମିତି ବ୍ଲାଙ୍କ ହେଇଯାଉଛି। ସାର୍, କିଛି କହିବାକୁ ଚାହୁଁଛୁ, କିଛି ମଧ୍ୟ ଆମେ କହୁଛୁ, କିନ୍ତୁ ଶବ୍ଦର ଯେଉଁ ଫ୍ଲୋ ଅଛି ସେ ଫ୍ଲୋଟା ସାର୍ ବ୍ରେକ୍ ହେଇଯାଉଛି, ଯାହାଫଳରେ ଆମେ ଆଉ କଣ୍ଟିନ୍ୟୁଅସଲି ଆଗକୁ କହିପାରୁନୁ। ସାମହାଓ ଲାଗୁଛି କି ସବୁ ସରିଗଲା। ମୁଁ କିଛି ଭୁଲ କଥା କହିଲି କି? ଏ ପ୍ରୋବ୍ଲେମର ଶିକାର ଖାଲି ଆପଣ ନୁହନ୍ତି। ମୁଁ ରେଗୁଲାରଲି ବହୁତ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି, ସେମାନେ ଏଇ ଗୋଟିଏ ଇସ୍ୟୁ କହୁଛନ୍ତି, ସାର୍ ଆମେ ତ ଇଂରାଜୀରେ କଥା କହିବାକୁ ଚାହୁଁଛୁ, ଶବ୍ଦ ସାର୍ ମନେ ପଡ଼ୁନି। ତ ଗାଇଜ୍, ବ୍ୟସ୍ତ ହୁଅନ୍ତୁନି, ମୁଁ ୱେଲକମ୍ କରୁଛି ଆଜି ମୋର ସ୍ପେଶାଲ ଡେକୁ। ଗୋଟେ ଦିନ ପରେ ଗୋଟେ ଦିନ ନିଶ୍ଚିତ ଆପଣଙ୍କର ପ୍ରତ୍ୟେକ ମଡ୍ୟୁଲକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସିରିୟସଲି ଦେଖୁଥିବେ ଏବଂ ସିରିୟଲି ଜିନିଷଟା ନୋଟ୍ ଡାଉନ୍ କରୁଛନ୍ତି ତ ଆପଣ ଅଜାଣତରେ ଜାଣିଥିବେ ଗାଇଜ୍, ଆପଣଙ୍କ ଲେବୁଲଟା ଅଟୋ ଅପ୍ ହେଇସାରିବଣି। ଅପେକ୍ଷା ନାହିଁ, ପୁଣି ଆଜି ଆଉ ଗୋଟେ ନୂଆ ମଡ୍ୟୁଲକୁ ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ନୂଆ ଜିନିଷ ପାଇବେ ଗାଇଜ୍। ଏଇ ଯେଉଁ ପ୍ରୋବ୍ଲେମଟା କହିଲିନି ସାର୍, ଏ ଶବ୍ଦ ମନେ ପଡ଼ୁନି, ଆଜି ସେ ଶବ୍ଦକୁ ନେଇକି କିଛି ଆସିଛି, ଯେଉଁଟାକି କମନ୍ ଶବ୍ଦ ଗୁଡ଼ାକ ଆମେ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଛୁ। ତ ମେନ୍ ଜିନିଷ ହେଉଛି ସାର୍, ଅଧା ଟାଇମ୍ରେ ଆମେ ତ କହିବାକୁ ଚାହୁଁଛୁ, ସେ ଫର୍ମ ଗୁଡ଼ାକ ମନେ ପଡ଼ୁନି ସାର୍, ସେ present form, past form, past participle form ସବୁ କନଫ୍ୟୁଜନ୍ ଲାଗୁଛି। ବ୍ୟସ୍ତ ହୁଅନ୍ତୁନି, ଆଜି ତା ଉପରେ ଚାପ୍ଟରଟି ନେଇକି ଆସିଛି। ଆମେ ଭର୍ବର ଫର୍ମଟି ଶିଖିବା, ତାକୁ ଲଗେଇକିରି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଶିଖିବା, ତାକୁ କିପରି ବ୍ୟବହାର କରି ଆମେ ଗୋଟେ ସେଣ୍ଟେନ୍ସ ଗଠନ କରୁଛୁ। ଡେରି ନକରି ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ବଢ଼ିଆ କଥା, ଟିକେ ସାଙ୍ଗମାନଙ୍କୁ ସେୟାର କରି କମେଣ୍ଟଟା ଦିଅନ୍ତୁ ଗାଏସ୍। ଦେଖନ୍ତୁ ଗାଏସ୍, ଆପଣଙ୍କର କମେଣ୍ଟ ଆମ ପାଇଁ ଭ୍ୟାଲୁ, ସେଇଟା ଆମ ପାଇଁ ଗ୍ରେଟ୍ ମୋଟିଭେସନ୍, ତ ଟିକେ ଆମକୁ ସେତିକି ଏନର୍ଜି ଦିଏ ପୁଣି ନୂଆ ନୂଆ ଜିନିଷ ତିଆରି କରିବା ପାଇଁ। କମେଣ୍ଟଟା ଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ, ଆଉ ସାଙ୍ଗମାନଙ୍କୁ ଟିକେ କୁହନ୍ତୁ କେତେ ବଢ଼ିଆ ଭିଡ଼ିଓ ଅଛି, ସେମାନେ ବି ଘରେ ବସି ଇଂରାଜୀ ଶିକ୍ଷା କରିପାରିବେ। ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦେବେ। ନହେଲେ ମୁଁ ଦେଖୁଛି ପିଲାମାନେ, ବହୁତ ପିଲା ସବସ୍କ୍ରାଇବ୍ କରିଦେଇ ସାର୍, କିନ୍ତୁ ଭିଡ଼ିଓ ଆସୁନି। ବେଲ୍ ଆଇକନ୍ ଦବାଇଲେ ଯାଇ ଭିଡ଼ିଓ ଆସିବ। ଚାଲନ୍ତୁ ଆଗକୁ ଯିବା। ତ ଗାଏଜ୍, ନିଶ୍ଚିତ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଶବ୍ଦ ଗୁଡ଼ାକ ଅଛି, ପ୍ରିକ୍, ଇଟ୍, ତାପରେ ଫିଡ୍ ଅଛି, ତାପରେ ସାର୍ ଚିଉ ଅଛି, ତାପରେ ସାଲୋ ଅଛି, ଆଉ କ'ଣ ସାର୍ ରଷ୍ଟ ଅଛି, ଫ୍ରାଏ ଅଛି, ବେକ୍ ଅଛି। ତ ବଢ଼ିଆ ବଢ଼ିଆ ଶବ୍ଦ ଗୁଡ଼ାକ ଆସିଛି। ଏଇ ଶବ୍ଦ ଗୁଡ଼ିକ ଆମ ଡେ ଟୁ ଡେ ଲାଇଫ୍ରେ ଆମେ ନିଶ୍ଚିତ ଭାବେ ବ୍ୟବହାର କରୁ। ତାରି ଟିକେ ଫର୍ମ ଜାଣିବା ଯେ ତାଙ୍କ ତିନିଟା ଫର୍ମ କ'ଣ ଅଛି, ଆଉ କିଛି ଏକ୍ଜାମ୍ପଲ୍। ପ୍ରଥମଟା ଆସିଲା ସାର୍ ପ୍ରିକ୍। ପ୍ରିକ୍ ମାନେ କ'ଣ? ଫୋଡ଼ୁଛନ୍ତି, ଆପଣ ଯେଉଁ ଫୋଡ଼ୁଛନ୍ତି, ପ୍ରିକ୍। ତା ପାଷ୍ଟ ହେଲା ସାର୍, ଏଇଟା ହେଉଛି ପ୍ରେଜେଣ୍ଟ ଫର୍ମ, ଏଇଟା ହେଉଛି ପାଷ୍ଟ ଫର୍ମ, ଏଇଟା ହେଉଛି past participle form of the verb. ଭାଇ ମୋତେ ଛୁଞ୍ଚି ଫୋଡ଼ିଦେଲା। Brother pricked me with a needle. ଭାଇ ମୋତେ ଛୁଞ୍ଚି ଫୋଡ଼ି ଦେଲା, କାମଟା ସରିଗଲାଣି, ତେଣୁକରି ସେ ଜାଗାରେ ସେ କହିଲା ପ୍ରିକ୍ଡ କହିଦେଲା, ସିମ୍ପଲ୍ ପାଷ୍ଟ ଥିଲା, କରିଦେଲା। ଆଚ୍ଛା, ମୁଁ କହିବି ଇଟ୍, ଏଟ୍, ଇଟେନ୍। ଜଙ୍କ ଫୁଡ୍ ଖାଅ ନାହିଁ। ଜଙ୍କ ଫୁଡ୍ ମାନେ ବୁଝିପାରୁଛ? ଏ ଲୋକାଲ ମାର୍କେଟ, don't eat junk food. Feed ମାନେ ଖୁଏଇବା। ଫିଡ୍, ଫେଡ୍, ଫେଡ୍। ଫିଡ୍ର ତିନିଟା ଫର୍ମ ହେଲା ଫିଡ୍, ଫେଡ୍, ଫେଡ୍। ନିଜ ଛୁଆମାନଙ୍କୁ ଜଙ୍କ ଫୁଡ୍ ଖାଇବାକୁ ଦିଅ ନାହିଁ। Don't feed junk food to your children. ଆଚ୍ଛା, ଚିଉ ଆସିଲା, ଚୋବେଇବା। ତାର ପାଷ୍ଟ ହେଲା ସାର୍ ଚିଉଡ୍, ପାଷ୍ଟ ପାର୍ଟିସିପଲ୍ ହେଉଛି ଚିଉଡ୍। ଆଚ୍ଛା, ଖାଇବାକୁ ଭଲରେ ଚୋବାଇକି ଖାଅ। Chew the food properly. ମାନେ ଆପଣ ଯେଉଁ ଖାଇବାଟା ଖାଉଛନ୍ତି, ଭଲ କିନା ଚୋବାଅ ନା, chew the food properly, ଖାଇବାଟାକୁ ଭଲରେ ଚୋବେଇ ଖାଅ। ଏଠି ଦେଖ, ଖାଇବାକୁ ଭଲରେ ଚୋବାଇକି ଖାଅ, ଖାଅଟାକୁ ଆଉ ଏଠି ଲେଖାନି, chew the food properly while eating, extra ଗୋଟେ ଯୋଡ଼ିଦେବା। କାରଣ ସେ ଖାଲି କହିନି ଖାଇବାକୁ ଚୋବେଇକି ଖାଅ, ସେ ଖାଅଟା ଆଉ ହେଲାନି ନା ସାର୍। ଏଠି ଆମେ କ'ଣ ଲେଖିଲେ? ଚିଉ ଦ ଫୁଡ୍ ପ୍ରପରଲି, ଚୋବାଅ ଖାଇବାଟି ଭଲ କି ନା, ଚୋବାଅ ଖାଇବାକୁ ଭଲ କି ନା। କିନ୍ତୁ ସେ ପୁଣି କ'ଣ କହେ? ଖାଇବାକୁ ଭଲରେ ଚୋବାଇକି ଖାଅ, ପୁଣି ଖାଇବାଟା ଲାଷ୍ଟକୁ ଲଗେଇ ଦେଇଛି। ତ ଏଠି ଖାଇବା ହେଲା ସାର୍ ଫୁଡ୍, କିନ୍ତୁ ସାର୍ ଏଠି ଖାଅ ହେଇଗଲା ଭର୍ବ। ସେଇ ଯୋଉ sir chew the food properly while eating ଲେଖେଇ ଦିଅନ୍ତୁ ନା, ଖାଇବା ସମୟରେ ଖାଇବାକୁ ଭଲ କିନା ଚୋବାଅ। ତ ସେଇ ଜିନିଷଟା ଲେଖା ହେଲା, ଖାଇବାକୁ ଭଲରେ ଚୋବେଇକି ଖାଅ, chew the food properly while eating. ତାପରେ ଆସିଲା ସାଲୋ। ସାଲୋ ମାନେ କ'ଣ? ଗିଳିବା। ସାଲୋଡ୍ ତା ପାଷ୍ଟ ଫର୍ମ ହେଲା, ତାପରେ ସାଲୋଡ୍ ପାଷ୍ଟ ପାର୍ଟିସିପଲ୍।
ସେ ଦୁଇଟା ମେଡ଼ିସିନ ଏକାଥରକେ ଗିଳିଦେଲା। ହି ସ୍ୱାଲୋଡ୍, ଗିଳିଦେଲା, କାମ ସରିଗଲାଣି, ତେଣୁକରି ପାଷ୍ଟ ଭର୍ବ ଫର୍ମ ନେଇ ଆସିଲା। He swallowed the medicine in one go. ଗୋଟାଏ ଥରକେ, ଏକାଥରକେ ସେ ଦୁଇଟା ମେଡ଼ିସିନ ଗାଳିଲା। He chewed two medicines. ଏଠି ସେ ଦୁଇଟା ମେଡ଼ିସିନ ଆଉ ଦ ମେଡ଼ିସିନ ନ ଲେଖି ଆମେ ଏଠି ଲେଖିଦେବା he chewed two medicines in one go. Two medicine, ଦୁଇଟା ମେଡ଼ିସିନ ଗୋଟାଏ ଥର ଗିଳିଦେଲା। ଆଚ୍ଛା, ଫ୍ରାଏ ଯଦି ମୁଁ ଲେଖୁଛି ଭାଜିବା, ତା ପାଷ୍ଟ ହେଲା ଫ୍ରାଏଡ୍, ପାଷ୍ଟ ପାର୍ଟିସିପଲ୍ ଫ୍ରାଏଡ୍। ପିଆଜକୁ ଭଲରେ ଭାଜି ଦିଅ। Fry the onion well. ନିଶ୍ଚିତ। ରୋଷ୍ଟ ହେଲା ସାର୍ ସେକିବା, ତା ପାଷ୍ଟ ଟେନ୍ସ ହେଲା ରୋଷ୍ଟେଡ୍, ପାଷ୍ଟ ପାର୍ଟିସିପଲ୍ ହେଲା ରୋଷ୍ଟେଡ୍। ସେକା ଯାଇଥିବା ଚିକେନ୍ ସ୍ୱାଦିଷ୍ଟ ଲାଗେ। Roasted chicken is delicious. ମନେକର ସ୍ୱାଦିଷ୍ଟ ଇଂଲିଶ ଯେଉଁ ଲେଖା ହେଇନି, ସ୍ୱାଦିଷ୍ଟ ହେଲା ଡିଲିସିୟସ୍, ଡିଲିସିୟସ୍, ସ୍ୱାଦିଷ୍ଟ। ତାପରେ ହେଲା ବେକ୍। ବେକ୍ ମାନେ ବି ସେକିବା, କିନ୍ତୁ ସାର୍ ବେକ୍ରେ ଆମେ ରୁଟି ସେକୁଛୁ, ଏଠି ରୋଷ୍ଟ ମାନେ ଚିକେନ୍ ସେକୁଛୁ। ସେକା ସବୁ, କିନ୍ତୁ ଗୋଟାକରେ ସାର୍ ଚିକେନ୍, ଗୋଟାକରେ ରୁଟି। ରୁଟି କଲାବେଳକୁ କହିବେନି ରୋଷ୍ଟ ରୁଟି କିମ୍ବା ବେକ୍ ଚିକେନ୍ କହିବେନି। ଚିକେନ୍ଟାକୁ ସାର୍ ଟିକେ ଅଧିକା ନିଆଁରେ ଆମେ ସେକୁଛୁ, ସେଇ ଯୋଗୁଁ ସାର୍ ସେଇଟା ରୋଷ୍ଟିଂ ହେଲା। କିନ୍ତୁ ଆମର ରୁଟିଟାକୁ ଅଳ୍ପ ଟିକେ ତାପା ଦେଇଦେଲେ ସାର୍ ସେ ସେକି ହେଇଯାଉଛି, ତେଣୁକରି ସେଇଟା ବେକ୍ ହେଲା। ବେକ୍, ବେକ୍ଡ, ବେକ୍ଡ। ରୁଟିକୁ ହାଲକା ସେକି ଦିଅ। Bake the chapati a little more. ଟିକେ ହାଲକା ସେକି ଦିଅ। ଆଚ୍ଛା, କୁକ୍, କୁକ୍ଡ, କୁକ୍ଡ। ମୁଁ ଆଜି ରୋଷେଇ କରୁଛି। I am cooking the food today. କ'ଣ ଯେତିକି ଲେଖା ହେଇଛି କନସେପ୍ଟ କ୍ଲିୟର ହେଲା? ଯାଉଛନ୍ତି କୁଆଡ଼େ? ରହୁନାହାନ୍ତି, ସରିନାହିଁ ବା। ଫ୍ରେଣ୍ଡସ୍, ଆଉ ଗୋଟେ ସେକ୍ସନ ଦେଖନ୍ତୁ କିଛି। ଆଲିଓର, ଆଲିଓର, ଆଲିଓର। ଆଲିଓର ମାନେ କ'ଣ? ଲୋଭେଇବା। ଆଇସ୍କ୍ରିମ୍ ଛୁଆଙ୍କୁ ଲୋଭଉଛି। Ice cream is alluring the kid. Blow, ଫୁଙ୍କି ମାରିବା। ବ୍ଲୋର ବ୍ଲୁ, ବ୍ଲୋନ୍। ଫୁଙ୍କା ମାରିକି ନିଆଁ ଲିଭାଇ ଦିଅ। Extinguish the fire by blowing it. ଫୁଙ୍କିକିନା ତାକୁ ଫୁଙ୍କିବା, ଫୁଙ୍କା ମାରିକି ଜାଗାରେ ଫୁଙ୍କିକିନା ନିଆଁ ଲିଭେଇ ଦିଅ ଯୋଉଟା କହନ୍ତି। ହଁ, ସେମିତି ଆସିଲା ଷ୍ଟିକ୍, ଲଗେଇବା। ଷ୍ଟିକ୍ର ପାଷ୍ଟ ଟେନ୍ସ ହେଉଛି ଷ୍ଟକ୍, ପାଷ୍ଟ ପାର୍ଟିସିପଲ୍ ହେଉଛି ଅଗେନ୍ ଷ୍ଟକ୍। ଏହି ପେପରକୁ କାନ୍ଥରେ ଲଗାଇ ଦିଅ। Stick this paper on the wall. Rub, ରଗଡ଼ିବା, ଘଷିବା। ରବ୍ର ରବ୍ଡ ହେଲା, ଅଗେନ୍ ରବ୍ଡ ହେଲା। କପଡ଼ାକୁ ଅଧିକ ବ୍ରସରେ ରଗଡ଼ନି। Don't rub the clothes too much with the brush. Drag, drag ମାନେ ଘୋଷାଡ଼ିବା, ଟାଣି ଆଣୁଛନ୍ତି। ଡ୍ରାଗ୍, ଡ୍ରାଗ୍ଡ, ଡ୍ରାଗ୍ଡ। ଟେବୁଲକୁ ଘୋଷାରିକି ଘୋଷାରନି। Don't drag the table. Fall ମାନେ ପଡ଼ିଗଲା। ଫଲ୍ର ପାଷ୍ଟ ଟେନ୍ସ ହେଲା ଫେଲ୍, ତା ପାଷ୍ଟ ପାର୍ଟିସିପଲ୍ ହେଲା ଫଲେନ୍। ଛୁରୀ ଚଟାଣରେ ପଡ଼ିଗଲା। The knife fell on the floor. Dip ମାନେ ବୁଡ଼ାଇବା। ଡିପ୍ର ପାଷ୍ଟ ଟେନ୍ସ ହେଉଛି ଡିପ୍ଡ, ପାଷ୍ଟ ପାର୍ଟିସିପଲ୍ ହେଉଛି ଡିପ୍ଡ। ପାଣିରେ ନିଜ ଆଙ୍ଗୁଠିକି ବୁଡ଼ାଅନି। Don't dip your finger in the water. Dive, ବୁଡ଼ ପକେଇବା। ଡେଇଁ ପଡ଼ୁଛନ୍ତି ପାଣିରେ, ଦ୍ୟାଟ୍ସ ବୁଡ଼ ପକେଇବା। ଡୋଭ୍ ଆଣ୍ଡ ଡାଇଭ୍ଡ। ଆମେ ନଈରେ ସବୁଦିନେ ବୁଡ଼ ପକାଉ। We dive in the river every day. କଥାରେ କଥାରେ ଭିଡ଼ିଓରେ ଗାଇଜ୍ ମୁଁ ଗୋଟେ ମସ୍ତ ଆପଣମାନଙ୍କୁ ଏକ୍ସପ୍ରେସନ୍ ସବୁ ଶିଖେଇଦେଲି। କିଛି ଆମେ ଭର୍ବ ଶିଖିଲେ, ଭର୍ବ ଶିଖିବା ସହିତ ତାର ସେଣ୍ଟେନ୍ସ ବି ଶିଖିଲେ, ତାର ଡିଫରେଣ୍ଟ ଫର୍ମ ଶିଖିଲେ। ଏକୁଟିଆ ନ ରଖି ସମସ୍ତଙ୍କୁ ବାଣ୍ଟିକିରି ସେୟାର କରନ୍ତୁ। ରହିଲି ଗାଇଜ୍, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। All the best. ପୁଣି ନୂଆ କିଛି ଆସିବ। ହଁ, ଯଦି ଘରେ ରହି ସ୍ପୋକନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ରହିଲି।